ପୁଣି କ୍ରିକେଟକୁ ଫେରିପାରନ୍ତି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ AB ଡିଭିଲିୟର୍ସ। ଏନେଇ ସେ ପରୋକ୍ଷରେ ସୂଚନା ଦେଇଛନ୍ତି। ଡିଭିଲିୟର୍ସ କହିଛନ୍ତି ଯେ ଯଦି ମୁଁ କ୍ରିକେଟକୁ ପୁଣି ଥରେ ଫେରେ, ତେବେ ଦୁଇ ଜଣ ଖେଳାଳିଙ୍କୁ ଚ୍ୟାଲେଞ୍ଜ ଦେବାକୁ ପସନ୍ଦ କରିବି। ଏହି ଦୁଇ ଖେଳାଳିଙ୍କ ନାମ ମଧ୍ୟ ସେ ପ୍ରକାଶ କରିଛନ୍ତି। ଏହି ଦୁଇ ଜଣ ଖେଳାଳି ହେଉଛନ୍ତି ଭାରତର ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ। ଏବି କାହିଁକି ଏହି ଦୁଇ ଖେଳାଳିଙ୍କୁ ଚ୍ୟାଲେଞ୍ଜ ଦେବା କଥା କହିଲେ, ତାହାର କାରଣ ମଧ୍ୟ ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ଆଜିକା ସମୟରେ କୋହଲି ଏବଂ ମିଷ୍ଟର 360 ସୂର୍ଯ୍ୟକୁମାର ଦୁହେଁ ଚମତ୍କାର ବ୍ୟାଟ୍ସମ୍ୟାନ୍। ବିରୋଧୀ ଟିମ୍କୁ କୌଣସି ପରିସ୍ଥିତିରେ ବି ଏହି ଦୁଇ ଖେଳାଳି ଚକମା ଦେଇପାରିବେ। ଡିଭିଲିୟର୍ସ ଆହୁରି କହିଛନ୍ତି ଯେ ମୁଁ ଏବେ ଫିଟ୍ ଅଛି, ଯେକୌଣସି ସମୟରେ ବି କ୍ରିକେଟ ଖେଳିପାରିବି। ଡିଭିଲିୟର୍ସ ଯେତେବେଳେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ, ସେତେବେଳେ ସେ ଫିଟ୍ ଓ ଚମତ୍କାର ଫର୍ମରେ ଥିଲେ। ଏମିତିକି ନିଜ କ୍ୟାରିୟର ଶେଷ ବେଳେ ସେ ବେଶୀ କ୍ରିକେଟ ଖେଳିନାହାନ୍ତି ବୋଲି କହିଥିଲେ। ଡିଭିଲିୟର୍ସ 2005 ଫେବୃଆରୀ 2 ତାରିଖରେ ଦକ୍ଷିଣ ଆଫ୍ରିକା କ୍ରିକେଟରେ ଡେବ୍ୟୁ କରିଥିଲେ। ସେ ମୋଟ 114ଟି ଟେଷ୍ଟରୁ 22ଟି ଶତକ ଏବଂ 46ଟି ଅର୍ଦ୍ଧଶତକ ସହାୟତାରେ 8765 ରନ୍ ସଂଗ୍ରହ କରିଛନ୍ତି। ସେହିଭଳି 228ଟି ଦିନିକିଆ ମ୍ୟାଚ୍ରେ 25ଟି ଶତକ ଏବଂ 53ଟି ଅର୍ଦ୍ଧଶତକ କରିବା ସହିତ 9577 ରନ୍ ସଂଗ୍ରହ କରିଛନ୍ତି। ସେହିପରି ଟ୍ୱେଣ୍ଟି ଟ୍ୱେଣ୍ଟିରେ ମଧ୍ୟ 78ଟି ମ୍ୟାଚ୍ ଖେଳି 10ଟି ଅର୍ଦ୍ଧଶତକ ହାସଲ କରିବା ସହ 1672 ରନ୍ ନିଜ ନାମରେ କରିଛନ୍ତି। Bureau report, Mobile News 24/7।